ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମା ବାଟମଙ୍ଗଳାଙ୍କର ଦର୍ଶନ ହୋଇନାହିଁ। ସେଥିପାଇଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଚିକନ ଚାକଣ ହେଇ ମୁଁ ବାହାରି ପଡ଼ିଲି ମା ବାଟମଙ୍ଗଳାଙ୍କର ଦର୍ଶନ କରିବା ପାଇଁ। ତ ମାଲିକେ, ତାପରେ ଭାଇର କ୍ୟୁଟ୍ କ୍ୟୁଟ୍ ବାଇକଟାକୁ ବାହାର କରି ମୁଁ ବାହାରି ପଡ଼ିଲି ମାଙ୍କ ମନ୍ଦିରକୁ ଯିବା ପାଇଁ। ଯିବା ରାସ୍ତାରେ ଲେଭଲ କ୍ରସିଂ ପଡ଼ିଥିଲା।
ओए, क्या बात है!
ତା ସହିତ ସେଠାରେ ଅନେକ ଲୋକ ମଧ୍ୟ ୱେଟ୍ କରିଥିଲେ ଟ୍ରେନ୍ ଆସିବା ପାଇଁ। ଆଉ କିଛି ସମୟ ପରେ ସେଠାରେ ୱେଟ୍ କଲା ପରେ ଟ୍ରେନ୍ ମଧ୍ୟ ଚାଲି ଯାଇଥିଲା। ତ ମାଲିକେ, ତାପରେ ଆଉ ଡେରି ନ କରି ମୁଁ ଚାଲିଲି ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ତାପରେ ପାହାଡ଼, ପର୍ବତ, ନଦୀ, ଝରଣାକୁ ସବୁକୁ କ୍ରସ୍ କରି ମୁଁ ଯାଇ ପହଞ୍ଚିଗଲି ମାଙ୍କ ମନ୍ଦିର ପାଖରେ। ତ ଫ୍ରେଣ୍ଡସ୍, ମାଙ୍କ ମନ୍ଦିରକୁ ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ମଧ୍ୟ ଆସିଥିଲେ। ସେମାନଙ୍କ ମଧ୍ୟରେ ପୁରୀକୁ ଆସୁଥିବା ଅନେକ ବୋଲବମ୍ ଯାତ୍ରୀ ମଧ୍ୟ ଥିଲେ। ତାପରେ ଆଉ କ'ଣ, ମାଙ୍କ ପାଖରେ ଦୀପ ଲଗେଇ ମନର ସମସ୍ତ କଥାକୁ ମାଙ୍କୁ ଜଣାଇଲି ଆଉ ତା ସହିତ ମାଙ୍କର ମଧ୍ୟ ଅପୂର୍ବ ଦର୍ଶନ ମିଳିଗଲା। ତ ଫ୍ରେଣ୍ଡସ୍, କିଛି ସମୟ ପରେ ଆମର ଦର୍ଶନ ମଧ୍ୟ ସରିଯାଇଥିଲା। ତାପରେ ମୋର ମନେ ପଡ଼ିଲା, ଘରୁ ଆସିଲା ବେଳେ ମୋତେ କୁହାଯାଇଥିଲା କିଛି ପଇଡ଼ ଆଣିବା ପାଇଁ। ତ ମାଲିକେ, ତାପରେ ମୁଁ ବାହାରି ପଡ଼ିଲି ପଇଡ଼ ଖୋଜିବା ପାଇଁ। ତାପରେ କିଛି ବାଟ ଗଲା ପରେ ଜଣେ ଭାଇ ରାସ୍ତା କଡ଼ରେ ପଇଡ଼ ବିକୁଥିଲେ। ସେଠାରେ ପହଞ୍ଚିବା ପରେ ପଇଡ଼ର ରେଟ୍ ଶୁଣି ମୁଁ ପୁରା କାଲୁଆ ହେଇଗଲି। ତ ମାଲିକେ, ତାପରେ ଆଉ କ'ଣ, ପଇଡ଼ ନେଇ ଶହେ ଶହେରେ ଘରକୁ ଫେରିଲି। ତ ମାଲିକେ, ଆଉ କ'ଣ ଖବର? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଇନଷ୍ଟା ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।